ଫ୍ରେଣ୍ଡ, ଆଜିର ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ମଣ୍ଟୁ ଲକି ବ୍ଲଗକୁ ସ୍ୱାଗତ କରୁଛି। ଆଜିର ପଣା ସଂକ୍ରାନ୍ତିରେ କ'ଣ କ'ଣ ଆଇଟମ୍, କ'ଣ କ'ଣ ବନାଉଛନ୍ତି ଦେଖନ୍ତୁ। ଏଠି ବସିଛନ୍ତି ଆମର ଲକି ଖୁଡ଼ି, ଦେଖନ୍ତୁ କେମିତି ଫଟଉଛନ୍ତି ବେଲ। ପଣା ଏବେ ଷ୍ଟାର୍ଟ ହେବ ବନେଇବାଟା। ଆଉ ଏଇଟା ତ ଦେଖନ୍ତୁ, ମାଧୁରୀ କେମିତି ବସିକି ମୁଚୁକି ମୁଚୁକି ହସୁଛି, ନାଚ କରୁଛି। ଆଉ ଇଏ ତ ତ୍ରିଷ୍ଣା, ତ୍ରିଷ୍ଣା ଦେଖ କେମିତି ମୁହଁକୁ ଆଁ କରିଛି। ଦେଖନ୍ତୁ କେମିତି ଲକି ବ୍ଲଗରେ ଲକି ନିଜେ ଫଟୋ ଯେଉଁ ବେଲ ଫଟଉଛନ୍ତି। ତାପରେ ଆମର ବେଲ ଫାଟିଲେ ଚାମଚ ନେଇଛନ୍ତି ବେଲକୁ, ସେଠାରେ ଯେଉଁ କହନ୍ତି ଆମର ଗାଉଁଲି ଭାଷାରେ କୁରିବା, ଚାମଚ ବାଟି କୁରିବା। ଏଖୁଣି ଦେଖନ୍ତୁ, ଏବେ ପାଣି ଆମର ଏଇଟା ଫ୍ରିଜରେ ପାଣି ରଖାଯାଇଥିଲା, ବୋତଲ ବାଟି ଏଇଟା ଢାଳା ଯାଇଛି ଏଇଠିରେ ଆକ୍ୱାଗାର୍ଡ଼ ପାଣିଟା। ଆଉ ଏବେ ତ ବେଲ ଫଟା ଯାଉଛି।
ବେଲ ମିଶିବ, ଏଟା ଖାଲି ସାଧା ଦହି।
ଏଠାରେ ସାଧା ଦହି ମିଶିବ, ଏଠାରେ ବେଲ ମିଶିବ। ଆଉ କେମିତି କ'ଣ ପଣା ବନାଉଛନ୍ତି ଏଖୁଣି ବର୍ତ୍ତମାନ ଦେଖିବା। ସାମଗ୍ରୀ ଏଠି ଯୋଗାଡ଼ ହେଇଯାଇଛି ଆମର। ଏଠାରେ ସେଉ ଅଛି, ଅଙ୍ଗୁର ଅଛି, ବୁନ୍ଦି ଅଛି, ନଡ଼ିଆ ଅଛି, ଆଉ ଦହି ଅଛି, ମାନେ ଦେଶୀ ଦହି ଯେଉଁଟାକି ଆମ ଗାଈରୁ ତିଆରି ହେଇଛି। ତା ସହିତ ଗଲେ ଆମର ଏଠାରେ ଗ୍ଲାସ୍ ଅଛି, ଆଉ ଏଠାରେ ଷ୍ଟିଲ୍ ଫାଇବର ଗ୍ଲାସ୍ ବି ଗୋଟେ ଆଣିଛନ୍ତି। ଆଉ ଏଖୁଣି ଚାଲିଛି ଆମର କୁରା, ବେଲ କୁରା ଚାଲିଛି, ଦେଖନ୍ତୁ।
ଆସନ୍ତୁ ପଣା ପିଇବା।
ଆସନ୍ତୁ, କିଏ ପଣା କାର କାର ପସନ୍ଦ ଟିକେ କମେଣ୍ଟ କରିବେ। ଆଉ ଆମର ଏଇ ବନ୍ଧୁ ଜଣକୁ ଦେଖନ୍ତୁ, ନୁଙ୍ଗିଡ଼ିଏ ପିନ୍ଧିକି ଆଇଟା ଆଡ଼େ ଠିଆ ହେଇଛନ୍ତି, ଦେଖୁଛନ୍ତି ଆମର ବ୍ଲଗକୁ। ଆଉ ଦେଖନ୍ତୁ କେମିତି ମୁଚକି ମୁଚକି ହଉଛି, ତାଙ୍କ ଆଖି ବି ମିଟିକା ମାରୁନାହାନ୍ତି। ଆଉ ବ୍ଲଗ ଚାଲିଛି ଯେ। ଆଉ ଏଇ ଜଣକ ତ 32 ଦାନ୍ତ ଦେଖେଇ ଦେଉଛି ଯେ ନାଜ ନାଗିବ ଯେମିତି। ତା ସହିତ ଗଲେ ଦେଖନ୍ତୁ ତ୍ରିଷ୍ଣା ଆମର କେମିତି ଚାକୁଳେଇ ଚାଲିଲାଣି ଏତେ ବେଳୁ ଷ୍ଟାର୍ଟିଂ ନ ହଉଣୁ ପଣା। ହଉ ଦେଖିବା। ଦେଖନ୍ତୁ, ଏଇ ଭଦ୍ରଲୋକ ଜଣଙ୍କ ମୁଣ୍ଡରେ ହାତ ଦେନା ବଇଥିଲେ, ପୁଣି ପାଟିରେ ହାତ ଦେଲାନି। ପଣା କେତେବେଳେ ତିଆରି ହେଲେ ଆମେ ପିଇବି ବୋଲି। ଆଉ ସେ ପୁରା ଅପେକ୍ଷାରେ ଅଛି, କେତେବେଳେ ପଣା ହେବ ଯେ ମୁଁ ପିଇବି। ମୁଣ୍ଡରେ ହାତ ଦେଉଛି, କେତେବେଳେ ଭେଲକା ନା ଅନଉଛି, କେତେବେଳେ ପାଟି ଚାକଳଉଛି, କେତେବେଳେ ହେଇନି। ଏପର୍ଯ୍ୟନ୍ତ ପଣା ତ ତିଆରି ହେଇପାରିନି, କାହିଁକିନା ସେ ମାନେ ଟିକେ ଆଜି ଲେଟ୍ରେ, ମାନେ ଖରାଟା ଆଜି ବହୁତ ଜୋରରେ ଖରା ହେଉଥିଲା, ସେଥିପାଇଁ ବୋଲି ଲେଟ୍ରେ ଟିକେ ଉଠିଲେ, ସେଥିପାଇଁ ପଣା ହେଇପାରିଲାନି। ହେଲେ ଏଇ ବୁଢ଼ୀ ଜଣକ ଦେଖ କେମିତି ଭେଲକା ହେଇନା ପାଟିକି ଆଁ କରି ଯେମିତି ମାଛି ପଇଯିବ ସେଇଭଳିଆ ବସିଛି। ଏଖୁଣି ବେଲ ଚିକଟା ଚକୁଟି ଚାଲିଛି ଆମର ଏଠି, ବେଲ ଚିକଟା ଚକୁଟି ଚାଲିଛି। ସେଇଟା ତ ଦେଖିଲେ ଆପଣମାନେ, ବୁଢ଼ୀ କେମିତି ଆଁ କରି ପାଟିକି ବସିଛି। ଏଠି ବେଲ ଚିକଟା ଚାଲିଛି ଏବେ ବର୍ତ୍ତମାନ। ଏଖୁଣି ବେଲ ବର୍ତ୍ତମାନ ଚିକଟୁଛନ୍ତି ସେ, କେତେ ସମୟ ହେଉଛି ଦେଖାଯାଉ। ଏଖୁଣି ଚିପୁଡ଼ିକି ବେଲକୁ ଚିକଟି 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 ପୁଣି ଚିପୁଡ଼ିକି ତଳେ ରଖୁଛନ୍ତି। ଏ ମାନେ ଏ ଯେ ଚିନି କହିବା ପୂର୍ବରୁ ଚିନି ଆସିକି ପଣା ଉପରେ ରେଡ଼ି ହେଇସାରିଲାଣି, ସେଥିପାଇଁ ମିଠା ଅଛି ବୋଲି କହୁଛନ୍ତି। ଚିନି ଆଗରୁ ପକାଇ ସାରିଥିଲେ ପାଣିରେ ବୋଧେ, ସେଥିପାଇଁ ପୁଣି ଥରେ ସିଏ ଲାଗିବ କି ନାହିଁ ବୋଲି ଚିନି ଧନା ଆସିଛନ୍ତି। ତାପରେ ଗଲେ ନଡ଼ିଆ ଟାଣ ହେଇଯିବ, ମିଠା ହେବ କି ନାହିଁ ବୋଲି ସେ ଡିସ୍କସନ୍ କରୁଛନ୍ତି। ଦେଖନ୍ତୁ, ପୁଣି ଡିସ୍କସନ୍ କଲେ, ପୁଣି ଚିନି ପୁଣି ଥରେ ପକାଇଲେ, ମିଠା ହେବ କି ନାହିଁ ବୋଲି ପୁଣି ଡାଉଟ୍ରେ ପୁଣି ଥରେ ଚିନି ପକାଇଦେଲେ। ତାପରେ ତାକୁ ଏଇ ଘାଣ୍ଟି ଚିପୁଡ଼ି ଚିପୁଡ଼ି ନା ପୁରା ଘାଣ୍ଟି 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 ତାର ସବୁ ମୁଞ୍ଜି ସହ ମୁଞ୍ଜି ବାହାର କରୁଛନ୍ତି। ତାପରେ ଆହୁରି ବେଲ ତିଆରି ଅଛି। ତାପରେ ତା ସହିତ ପୁଣି ଏଖୁଣି ପିଉସକୁ ଡାକି ଯାଉଛି ସେ, ଆମର ତ୍ରିଷ୍ଣା ପିଉସକୁ ଡାକି ଚାଲି ଚାଲି ନା ଗଲା। ତାପରେ ଆମର ଏ ଚିପୁଡ଼ା ସରିଲା, ବେଲ ରେଡ଼ି ହୋଇଗଲା।
ରେଡ଼ି ହୋଇଗଲା।
ମାଧୁରୀ ଏଖୁଣି ବର୍ତ୍ତମାନ କହୁଛି ଗୁଲିମରିଚ ପକାଇବା କି ନାହିଁ। ଖୁଡ଼ି କହୁଛନ୍ତି ରୁହ, ୱେଟ୍ କର, ଗୁଲିମରିଚ ସବୁ ପଡ଼ିବ, ସାମାନ ମୁଁ ତୁମକୁ ଯୋଗେଇ ଦେବି, ଟେନସନ୍ ନିଅନି। ମୁଁ ଆଗ ପ୍ରଥମେ ବେଲର ମୁଞ୍ଜି ଗୁଡ଼ାକ ବାହାର କରି ସାରେ, ସେଇଟା କହୁଛନ୍ତି। ହେଲେ ମାଧୁରୀ ଭେଲକା ହେଇନା ତାକୁ ଅନେଇ ଚାଲିଛି, ବେଲ କେତେବେଳେ ମୁଞ୍ଜି ସରିବ। ଦେଖନ୍ତୁ, ତାପରେ ମୁଁ ସେଲେ ମାନେ ପିଇବା ପାଇଁ ସେ ଖାଲି ମାନେ ପୁରା ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼ ହେଇସାରିଲାଣି, ଖାଲି ପିଇବି କେତେବେଳେ ବେଲ ପଣା ଟିକେ। ଜଣେ ଖାଲି ଗ୍ଲାସ୍କୁ ଦେଖନ୍ତୁ କେମିତି ପିଉଛି, ଖାଲି ଗ୍ଲାସ୍କୁ, ମାନେ ବେଲ ପଣା ପିଇବା ପାଇଁ ପାଗଳ ହେଇସାରିଲାଣି ସେ। କେତେବେଳେ ଖାଲି ଖାଲି ଗ୍ଲାସ୍ରେ ଖାଲି ଧରିକି ପିଉଛି। ମାନେ ଦେଖନ୍ତୁ, ଖାଲି ଗ୍ଲାସ୍ରେ ଖାଲି ପିଉଛି, ଖାଲି ଦେଖନ୍ତୁ ଗ୍ଲାସ୍ ସବୁ ପଡ଼ି ସାରିଲାଣି ତାଠୁ। ତାପରେ ଦେଖନ୍ତୁ, এখন ସାମାନ ପଡ଼ିବ ଆମର, କ'ଣ କ'ଣ ସାମାନ ପଡ଼ୁଛି ଦେଖନ୍ତୁ। ପ୍ରଥମେ ବୁନ୍ଦି ପଡ଼ିଲା। ବୁନ୍ଦି ଆପଣ ବେଲ ଅନୁସାରେ ବୁନ୍ଦି ନେଇକି ପକାଇବେ। ତା ସହିତ ନଡ଼ିଆ, ମାନେ ବେଲକୁ ଆଉ ପାଣି ନେଇକି ନଡ଼ିଆ ହେଇ ଅନୁସାରେ କାଟିଥିବେ, ପକାଇବେ। ତା ସହିତ ଯେଉଁ ଖାଲି ପାଣି, ଥଣ୍ଡା ପାଣି ଥିବ, ସେଠିରେ ବି ଏକ୍ସଟ୍ରା ବେଲ ଯୋଡ଼ିଏ ପକାଇବେ। ଯେଉଁ ଆମର।
ଅଙ୍ଗୁର ଯୋଡ଼ିଏ ପକେଇବେ, ସେଉ ଯୋଡ଼ିଏ ପକେଇବେ ଆଉ ବୁନ୍ଦି ଯୋଡ଼ିଏ ପକେଇବେ। ତା ସହିତ ବେଲ ଯେଉଁଟାକି ଘାଣ୍ଟି ଥିବ ବେଲରେ, ସେଇଥିରେ ବି ପକେଇବେ। ଦୁଇଟା ଯାକରେ ମିକ୍ସ କରି ପକେଇବେ। ତା ସହିତ ୟା ପରେ କ'ଣ ପକାଉଛନ୍ତି ଦେଖିବା। ୟା ପରେ ଗୁଲିମରିଚ ପଡ଼ିବ ବୋଲି କହିଲେ। ଦେଖାଯାଉ, ଗୁଲିମରିଚ ତ ପାଖରେ ନାହିଁ, ସେ କିଏ ଆଣି ଯାଇଛନ୍ତି ନା କ'ଣ କହୁଛନ୍ତି। ଏବେ ଦହି ସେଠିରେ ଅଧା ପକାଗଲା, ପକେଇକି ତାକୁ ଘାଣ୍ଟି ଦିଆଗଲା। ଘଣ୍ଟ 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 ନା ଘାଣ୍ଟି ଦେଲେ। ତାପରେ ଆଉ ଟିକେ ଦହି ଅଛି ଆମର, ବେଲ ପଣାରେ ପଡ଼ିବ ବି।
ଚିନି ତାପରେ ଭିତରେ ଇଏ।
ଦଦା କହିଲେ ଲଗେଇ ଦେବା ପାଇଁ ସେ ବାଇକ୍ ଲାଇଟ୍ଟା, ସେଥିପାଇଁ ମୁଇଁ ବାଇକ୍ ଲାଇଟ୍ଟା ଲଗେଇଦେଲି। ଦେଖ ତାଙ୍କ ମୁହଁ ଯେମିତି ବିତାଳୁ ପତ୍ର। ଆଉ ବର୍ତ୍ତମାନ ପୁଣି ଆଉ ଯୋଡ଼ିଏ ବୁନ୍ଦି ବୋଧେ ପଡ଼ିବ ଆମର ସେଇ ଖାଲିରେ ଯେଉଁ କହୁଥିଲେ ଥଣ୍ଡା ପାଣି ରଖାଯାଇଛି ଏକ୍ସଟ୍ରା, ସେଠାରେ ବୁନ୍ଦି ଯୋଡ଼ିଏ ପଡ଼ିଲା। ତା ସହିତ ଆମର ଏଇ ଯେ ଯେଉଁ ଆମର ବେଲରେ ହେଇଥିଲା, ବେଲ ପଣାରେ, ସେଠାରେ ବି ଯୋଡ଼ିଏ ପକେଇଦେଲେ। ତା ସହିତ ଆମର ମାଧୁରୀ ଗଞ୍ଜେଇ ଖୋଜୁଛି, କହୁଛି ଆଉ ନିଶା ହେଲେ କେମିତି ମୁଁ ରାତି ସାରା ଟଳ ଟଳ ହେବି। ସେଥିପାଇଁ ଏଠାରେ ଗୋଲିମରିଚ ଟିକେ ପକାଗଲା। ଗୋଲିମରିଚ ପକେଇଲେ ତାର ସ୍ୱାଦଟା ଟିକେ ଟେଷ୍ଟି ଆସିବ, ହଜମ ହେବ, ସେଥିପାଇଁ ବୋଲି ପକେଇଲେ। ତା ସହିତ ତାକୁ ଘାଣ୍ଟି ଦେଲେ, ହାତରେ ଘାଣ୍ଟି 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 ପୁରା ଘାଣ୍ଟି ଦେଲେ, ମିଶିଗଲା। ତା ସହିତ ପାଣିରେ ହାତ ଧୋଇ ହେଇଗଲେ। ତା ସହିତ ଗ୍ଲାସକୁ ଧୋଇକି।
ମୁଁ ଦହି ଖାଏ ନାହିଁ, ସେଥିପାଇଁ ସାଧା ପଣା।
ସାଧା, ସେ ଦହି ଖାଆନ୍ତି ନାହିଁ, ସେଥିପାଇଁ ବୋଲି ସାଧା ପାଇଁ ତାଙ୍କ ପାଇଁ ଗ୍ଲାସଟେ ବାହାର ଦେଉଛନ୍ତି। ସାଧାରେ ଗ୍ଲାସଟେ ବାହାର ଦେବେ, ତାପରେ ଦହି ମିଶାଇବେ। ଆଉ ଏଇ ବନ୍ଧୁ ଜଣକ ଦେଖନ୍ତୁ, ପାଟିରୁ ନାଳ ବହି ସାରିଲାଣି, କେମିତି ଉଠ ଶୁଖି ସାରିଲାଣି ଖାଲି ପଣା ପିଇବି ବୋଲି। ଦେଖନ୍ତୁ ତାକୁ ଆଖି ଦେଖନ୍ତୁ, ଯେମିତି ଆଖି ଦେଖିଲ ଯେମିତି କାଚ ବାଟି, ସେଇଭଳିଆ ଟାଇପ୍ର ବନେଇଛନ୍ତି।
ଫାଲତୁ କଥାବାର୍ତ୍ତା।
ମାନେ କଦଳୀ ଭୁଲି ଯାଇଥିଲେ, ସେଥିପାଇଁ ପୁଣି କଦଳୀ ନେଇକି ଆସିଲେ, ପୁଣି ପକେଇବେ। ଦେଖନ୍ତୁ, ସେଥିପାଇଁ ପୁଣି ଥରେ କଦଳୀ ନେଇକି ଆସିଲେ, ଘରେ ଫ୍ରିଜରେ ଥିଲା, ଆଉ ସେ ଜାଣିପାରିଲେନି, କଦଳୀ ମନେ ପଡ଼ିଲାନି ତ ସେଥିପାଇଁ ନେଇକି ପୁଣି ଆସିଲେ।
କଦଳୀଟା ଭୁଲି ଯାଇଛି କହିବା ମନେ ପଡ଼ିଲା।
କଦଳୀକି ପୁରେ ପୁଣି କଦଳୀକି ଚକ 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 କରି କାଟିଦେଲେ। କାଟିକି ଯେଉଁ ଷ୍ଟାଇଲରେ ତାଙ୍କର ଆଧୁନିକ ଷ୍ଟାଇଲରେ କାଟିକି ଏଖୁଣି ପକାଉଛନ୍ତି। ବର୍ତ୍ତମାନ ଫାଷ୍ଟ ମୋ ଦଦା ଟେଷ୍ଟ କରିବେ ପଣା କେମିତି ଲାଗୁଛି। ଆଉ ସେ ଟେଷ୍ଟ କରିକି କହିଲା ପରେ ତାକୁ ଜଣାପଡ଼ିବ ପଣା କେମିତି ଲାଗୁଛି। ଯାଅ, ବର୍ତ୍ତମାନ ଦଦା ପାଖକୁ ନେଇ ଦେଉଛି ପଣା, ଆଉ ସେ ଟେଷ୍ଟ କରିବେ, ତାପରେ କ'ଣ କ'ଣ ଟେଷ୍ଟ ହେଉଛି ଜଣାପଡ଼ିବ। ବର୍ତ୍ତମାନ ମୋ ଦଦା ପିଇଲେ, ଟେଷ୍ଟ କରୁଛନ୍ତି କେମିତି ଲାଗୁଛି କ'ଣ। ଦଦା, କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଟେଷ୍ଟ ଅଛି?
ଟେଷ୍ଟ ଠିକ ଅଛି।
ବହୁତ ବଢ଼ିଆ ଅଛି।
ହଁ, ଆଉ ଟିକେ ମିଠା ଲାଗିବା କଥା ଆଉ।
ଆଉ ଟିକେ ମିଠା ନା?
ଖରାଦିନ ପାଇଁ ମିଠା କମ।
ତା ଖରାଦିନ ପାଇଁ ମିଠା କମ୍ କରିଦିଆହେଇଛି ବୋଲି କହୁଛନ୍ତି। ହେଲେ ମୋ ଦାଦା କହୁଛନ୍ତି ପୁରା ଠିକ୍ ଅଛି, ପୁରା ମସ୍ତ ଲାଗୁଛି, ଜବରଦସ୍ତ। ଓକେ, ହଁ, ହେଲେ ମୁଁ এখন ଯାଉଛି ମୋ ଆଈ ପାଖକୁ, ସେ କେମିତି ଲାଗୁଛି ଟେଷ୍ଟ କରିକି ଜଣେଇବେ। ମୁଁ ତ ଚାଲିଲି ପୁଣି। ଏଇ ଏଠି ବସିଛି ସେ, ସେତେବେଳୁ ପାଟି ଚାକୁଳି ଚାକୁଳି ହେଉଥିଲା, ପାଟିକି ମୁଜିକି ବସିଥିଲା। ପିଅ ପିଅ, ସେଟା କେମିତି ଲାଗୁଛି କହିବ, କେମିତି ଲାଗୁଛି?
କେମିତି ଲାଗୁଛି? ପ୍ରକାର ଲାଗୁଛି ତାକୁ।
ଭଲ ଲାଗୁଛି? ଆଁ, ବଡ଼ ପାଟିରେ କୁହ।
ହଁ।
ହଉ ହଉ, ପିଅ। ବୁଢ଼ୀ ପିଇକି ପୁରା ଆନନ୍ଦ ମନେ କରୁଛି, ଟେଷ୍ଟି ହେଲା ବୋଲି। ଆମର ସବୁ ଚଲେଇଛନ୍ତି ଏଠି ମୋ ଦଦା, ଏଠି ସାନୁ, ଆମର ଫ୍ୟାମିଲି ସବୁ ଏଠି। ଦେଖନ୍ତୁ କେମିତି ପିଆ ଚଲେଇଛନ୍ତି। ଆଉ ବାକି ରହିଗଲେ ମାଧୁରୀ। ମାଧୁରୀ ଦେଖ ପିଉଛନ୍ତି। ଓହ, ମାନେ କେମିତି ଲାଗୁଛି? ଆଁ, ହଁ।
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି ମୁଁ।
ଭଲ ଲାଗୁଛି, ଟେଷ୍ଟି ଅଛି କି ନାହିଁ? ଆଚ୍ଛା, ଏବେ ଆଉ ଜଣକୁ ଦିଆଯାଏନି, ସେ ଖାଲି ପାଣି ମଗ ଏକଟ ହେକଟ ସେକଟ ହେକଟ କରୁଛନ୍ତି। ଦେଖନ୍ତୁ, ସେମାନେ ତାଙ୍କର ମାନେ ସେ ପୁରା ଶୋଷରେ ବହୁତ, ମାନେ ଶୋଷରେ ବହୁତ ବିକଳ ହେଇସାରିଲେଣି, ସେଥିପାଇଁ ପଣା ଟିକେ ପିଇବେ। ସେ ବର୍ତ୍ତମାନ କହିବେ ଟେଷ୍ଟ କେମିତି ଲାଗୁଛି। ଜଣେ ପିଇ ସାରି ଗୋଟେ ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍ ପିଇଲେଣି। ଆଉ ଇଏ ପିଇଲେ। ପଣା କେମିତି ଲାଗୁଛି? ଓ, ପୁରା ଟେଷ୍ଟ ଅଛି କି ନା? ହଁ, ଆଚ୍ଛା, ସେ ତ ପୁରା ଏକ୍ସାଇଟେଡ଼, ପଣା ପିଇକି ପୁରା ଟେଷ୍ଟ, ଏତେ ଟେଷ୍ଟ ଅଛି ଯେ ସେ ଆଉ କହିପାରନ୍ତି ସେ ପାଟିରେ।
ଟିକେ ପଡ଼ିବାର ଥିଲା।
ସେ ହଁ, ଜଣେ ଦେଖନ୍ତୁ ପଣା ପିଇବା ପାଇଁ ସେ ଲାଟ୍ରିନ୍ ଭିତରୁ ଚାଲିକି ଆସି ସାରିଲେଣି। ତ ସିଏ ଏକ୍ସାଇଟେଡ଼ ବହୁତ ପଣା ପିଇବା ପାଇଁ, ହେଲେ ତାକୁ ବି ଦିଆଯାଇନି। ସେ ବର୍ତ୍ତମାନ ଆସିବେ, ତାକୁ ଦିଆଯିବ। ଆଉ ଏତିକିରେ ମୋ ବ୍ଲଗ୍ଟି ଏଇଠି ଶେଷ କରୁଛି, କାହିଁକିନା ନେକ୍ସଟ ଟାଇମ୍ ବି ହେଇସାରିଲାଣି। ଆଉ ଗଲେ ମୁଁ ବି ଯିବି ଟିକେ ଷ୍ଟାଣ୍ଡକୁ। ସେଥିପାଇଁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଏତିକି, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ଆମର ଦିନଟି ଖୁସିମୟ ହଉ। ଜୟ ଜଗନ୍ନାଥ।